ରୋଟାରି କ୍ଲବ ଅଫ ବ୍ରହ୍ମପୁର ମିଡ଼ଟାଉନ ଏବଂ ସମ ହସ୍ପିଟାଲ ଶୀତଳପଲ୍ଲୀର ସହଯୋଗରେ ସ୍ୱାସ୍ଥ୍ୟ ଶିବିର। ରୋଟାରି କ୍ଲବ ଅଫ ବ୍ରହ୍ମପୁର ମିଡ଼ଟାଉନ ଏବଂ ସମ ହସ୍ପିଟାଲ ଶୀତଳପଲ୍ଲୀର ସହଯୋଗରେ ବ୍ରହ୍ମପୁର ସ୍ଥିତ ଅନ୍ଧପସରା ନିକଟ ସ୍ଥିତ ବ୍ଲାଇଣ୍ଡ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ସମ ହସ୍ପିଟାଲର ମୁଖ୍ୟ ଦେବୀପ୍ରସାଦ ଦାସ ଏବଂ ରୋଟାରି କ୍ଲବ ଅଫ ବ୍ରହ୍ମପୁର ମିଡ଼ଟାଉନର ସଭାପତି ରୋଟାରିଆନ ସ୍ୱାଧୀନ କୁମାର ପାତ୍ର ସ୍ୱାସ୍ଥ୍ୟ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍କୁଲର ମୁଖ୍ୟ ଭବାନୀ ଶଙ୍କର ପାଢ଼ୀ ସମାଜକୁ କିଛି ବାର୍ତ୍ତା ଦେଇ ନିଜର ଅଭିଭାଷଣ ରଖିଥିଲେ ଏବଂ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ବିନା ମୂଲ୍ୟରେ ପରୀକ୍ଷା କରାଯାଇଥିଲା ଏବଂ ମାଗଣାରେ ମେଡିସିନ ବଣ୍ଟନ କରାଯାଇଥିଲା। ସମ ହସ୍ପିଟାଲର ଏହିପରି କାର୍ଯ୍ୟକ୍ରମ ଦେଖି ଛାତ୍ରଛାତ୍ରୀମାନଙ୍କ ଖୁସି ଦ୍ୱିଗୁଣିତ ହୋଇଯାଇଥିଲା ଏବଂ ଏହିପରି କାର୍ଯ୍ୟକ୍ରମ ଆଗକୁ କେବେ ହୋଇନଥିଲା ବୋଲି ପରିପ୍ରକାଶ କରିଥିଲେ ଏହି ଏବଂ ସମସ୍ତ ସମ ହସ୍ପିଟାଲର ଗୁଣଗାନ କରିଥିଲେ। ତା ସହିତ ସମ ହସ୍ପିଟାଲର ଡକ୍ଟର ଅଯୋଧ୍ୟାନାଥ ପାଢ଼ୀ ସୁପରିଟେଣ୍ଡେଣ୍ଟ, ଡକ୍ଟର ପ୍ରିୟଜିତ ପାଣିଗ୍ରାହୀ ଡେପୁଟି ସୁପରିଟେଣ୍ଡେଣ୍ଟ, ଡକ୍ଟର ଦେବାଶିଷ ପରିଡ଼ା ମେଡିସିନ ସ୍ପେଶିଆଲିଷ୍ଟ, ଡାକ୍ତର ସୁପ୍ରିୟା ବେହେରା ଡର୍ମାଟୋଲୋଜିଷ୍ଟ, ଡାକ୍ତର ଦେବାଶିଷ ସାହୁ ଡେଣ୍ଟିଷ୍ଟ, ଡାକ୍ତର ଆଦ୍ୟାଶା I specialist, Archana Tripathi nursing superintendent, Debashish ଏବଂ କାହ୍ନୁ ହେଲ୍ପରରେ ସହଯୋଗ କରିଥିଲେ। ଶେଷରେ ସମସ୍ତ ଡାକ୍ତର ଏବଂ ସ୍କୁଲର ମୁଖ୍ୟ ଭବାନୀ ଶଙ୍କର ପାଢ଼ୀଙ୍କୁ ରୋଟାରୀ କ୍ଲବ ବ୍ରହ୍ମପୁର ମିଡ୍ ଟାଉନର ସଭାପତି ରୋଟାରିଆନ ସ୍ୱାଧୀନ କୁମାର ପାତ୍ର ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶେଷରେ ସମସ୍ତେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।